ପିଲାମାନେ, ଆଜି ଆମେ ଯେଉଁ ସପ୍ତମ ଷଷ୍ଠ ଶ୍ରେଣୀ ପାଇଁ ପଢ଼ୁଥିଲେ ଜନ୍ମଭୂମି କବିତା, ତାକୁ ପୁଣି ରହିଥିବା ଅଂଶ ଆମେ ଆଜି ପୁଣି ଆଲୋଚନା କରିବା। ମୁଁ ପୁଣି ଆଗେ ରାଗିଣୀ କରି ପଢ଼ି ଦେଉଛି, ତୁମେ ତାକୁ ପ୍ରଥମେ ମୁଁ ଶୁଣ। ଯେ ଦେଶରେ ଗିରି ନଦୀ କେତେ ଶୋଭା ଧରେ, ଖଣି ମତେ ଶୋଭେ ମଣି ମୁକୁତା ସାଗରେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶର କାନନେ ଶୋହେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ ଅଛି କାହିଁ ତସା ସମାନ ସ୍ଥାନ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାର ନାମେ ଧରା ତଳେ ହୁଏ ପରିଚିତ। ଯାହାର ଗୌରବ କେତେ ସୁଖର ଉଦୟ, ଯାହାର ପତନ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ତାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଖୋଲି ଦେଖ ଇତିହାସେ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳେ ଗୋଡ଼ି ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅମର ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ। ପିଲାମାନେ, ତାକୁ ବାରମ୍ବାର ଆବୃତ୍ତି କରିବ। ଆବୃତ୍ତି କରିସାରିଲା ପରେ ନିଶ୍ଚୟ ଆବୃତ୍ତି କଲେ ମନେ ରହିବ। ତାପରେ ମୁଁ ବୁଝେଇ ଦେଉଛି, ବୁଝ। ଯେ ଦେଶରେ ଗିରି ବନ କେତେ ଶୋଭା ଧରେ, ମୁଁ ଯେଉଁ ଦେଶର ଗିରି ବନ ପାହାଡ଼ ମୋ ଲାଗି କ'ଣ କରୁଛି, କେତେ ଶୋଭାକୁ ଧାରଣ କରୁଛି। ଖଣି ମଧ୍ୟ ମଣି ଶୋଭେ ମୁକୁତା ସାଗରେ, ଖଣି ମଧ୍ୟରେ ମଣି ଶୋଭା ପାଉଛି। ଆଉ ମୁକ୍ତା କେଉଁଠି ନା ସାଗର, ସମୁଦ୍ର। ସାଗର ମାନେ ସମୁଦ୍ର, ସମୁଦ୍ରରେ ଶୋଭା ପାଉଛି। ଆମେ ଯେତେବେଳେ ଖଣି ଖୋଲିବା ବା ଖଣି ମଧ୍ୟ ବେଳେବେଳେ ମଣି ମିଳିଥାଏ, ଆଉ ସମୁଦ୍ର ମଧ୍ୟରେ ଶାମୁକା ପେଟରେ ବା କେଉଁଠି ଆମର ମୁକ୍ତା ମିଳିଥାଏ। ଅସଂଖ୍ୟ ନକ୍ଷତ୍ର ଶୋଏ ସୁନୀଳ ଆକାଶେ, ନୀଳ ଆକାଶରେ, ରାତ୍ରି ଆକାଶରେ ଅକ୍ଷତ୍ର ନକ୍ଷତ୍ର ହେଉଛି ତାରା। ତାରାମାନେ ନୀଳ ଆକାଶରେ ଶୋଭା ପାଆନ୍ତି। ଆଉ ନବଜଳର ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେତେବେଳେ ନୂଆ ମେଘ, ଜଳଧର ହେଲା ମେଘ, ସୌଦାମିନୀ ହେଲା ବିଜୁଳି। ଯେତେବେଳେ ନୂଆ ମେଘ ଆକାଶରେ ସୃଷ୍ଟି ହୁଏ, ସେତେବେଳେ କ'ଣ ହୁଏ ନା ବିଜୁଳି ମଧ୍ୟ ଚମକ ମାରିଥାଏ, ବିଜୁଳି ଭାସିଥାଏ। ଯେ ଦେଶେ କାନନେ ଶୋହେ କେତେ ତୋରା ଫୁଲ, ଯେଉଁ ଦେଶର କାନନ ହେଉଛି ବଣ ବା ଜଙ୍ଗଲ, ସେ ଜଙ୍ଗଲରେ ତୋରା ହେଉଛି ସଫା। ସେଇ କାନନରେ ବଣ ଜଙ୍ଗଲରେ କେତେ ସୋଫା ଫୁଲ ବା ସଫା ଫୁଲ ବା ତୋଫା ଫୁଲ ଫୁଟିଥାଏ। କଳକଣ୍ଠ ଗାଏ ଗୀତ ବିହଙ୍ଗମ ବଳ, ପକ୍ଷୀମାନେ କ'ଣ କରନ୍ତି ନା ନାନା ରଙ୍ଗରେ କଳକଳ କଣ୍ଠରେ ଗୀତ ବୋଲିଥାନ୍ତି। ଆଉ ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ ଅଛି କାହିଁ ତା ସମାନ ସ୍ଥାନ। ସେ ମୋର ଜନ୍ମଭୂମି ମା ସହିତ ସମାନ, ଜନ୍ମଭୂମି ତାରି ଭଳି ସ୍ଥାନ ଏ ପୃଥିବୀ ପକ୍ଷରେ ଆଉ କେଉଁଠି ନାହିଁ। ଯେ ଦେଶର ଅନ୍ନ ଖାଇ ଶରୀର ଜୀବିତ, ଯେଉଁ ଦେଶରେ ମୁଁ ଅନ୍ନ ମାନେ ଭାତ, ଯେଉଁ ଦେଶର ମୁଁ ଅନ୍ନ ଖାଇ ମୋ ଶରୀର ଜୀବିତ ହେଇଛି, ଶରୀର ପରିପକ୍ୱ ହେଇଛି। ଯାହା ନାମେ ଧରାତଳେ ହୁଏ ପରିଚିତ, ମୁଁ ଯେଉଁ ନାମରେ ଧରାତଳେ ମୁଁ ପରିଚିତ ହୁଏ, ଯେଉଁ ଦେଶର ନାମରେ ମୁଁ ଧରାତଳେ ପରିଚିତ ହୁଏ, ବା ଆମର ଜନ୍ମଭୂମି ଯଦି ଭାରତ ହୁଏ, ଆମେ ଭାରତୀୟ ବୋଲି ପରିଚିତ ହୋଇଥାନ୍ତି। ଯେଉଁ ଯାହାର ନାମରେ ଏ ପୃଥିବୀରେ, ଧରା ହେଉଛି ପୃଥିବୀ, ଏ ପୃଥିବୀ ଭିତରେ ମୁଁ କ'ଣ ହୁଏ ନା ପରିଚିତ ହୁଏ, ବା ମୁଁ ତାରି ନାମରେ ପରିଚିତ ହୋଇଥାଏ। ଯାହାର ଗୌରବ କେତେ ସୁଖର ଉଦୟ, ଯେଉଁ ଦେଶର ଗୌରବ କଥା ଶୁଣିଲେ ମୋ ମନ ବହୁତ ଆନନ୍ଦିତ ହୁଏ, ସୁଖର ଉଦୟ ହୁଏ। ଜନ୍ମଭୂମିର ଗୌରବରେ ସମସ୍ତେ ଆନନ୍ଦିତ ହୋଇଥାନ୍ତି। ଯାହାର ପତନ ହୁଏ ପତନ ନିଶ୍ଚୟ, ଯଦି ଯେଉଁ ଦେଶର ପତନ ହେଲେ ତାହେଲେ ଆମର ମଧ୍ୟ ପତନ ହେବ, ନିଜର ମଧ୍ୟ ପତନ ହୋଇଥାଏ, ନିଜେ ମଧ୍ୟ ଅଧୋଗାମୀ ହୋଇଥାଉ ବା ପତନ ଆଡ଼କୁ ଗତି କରିଥାଉ। ଦୂର ଦେଶେ ଥିଲେ ତାକୁ ଥାଇ ତାକୁ କରିଲେ ସ୍ମରଣ, ଯଦି ଆମେ କିଏ କାର୍ଯ୍ୟବଶତଃ କିଏ ଦୂର ଦେଶରେ ଅଛନ୍ତି, ଦୂରରେ ଅଛନ୍ତି, ତାକୁ ଯଦି ଆମେ ସ୍ମରଣ ହେଉଛି ମନେ ପକାଇବା, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଆମର ମନ ଘାଣ୍ଟି ହୁଏ, ମନ ବ୍ୟସ୍ତ ବିବ୍ରତ ହୁଏ, ଘାଣ୍ଟି ହୁଏ ଏବଂ ତାକୁ ଦେଖିବା ପାଇଁ, ସେ ଜନ୍ମଭୂମିକୁ ଦେଖିବା ପାଇଁ ଆମେ କ'ଣ କରୁ, ଆମର ଆଖି, ନୟନ ହେଲା ଆଖି ସବୁବେଳେ ଝୁରୁଥାଏ। ଆମେ ଯଦି କିଏ ଆମେ ଦୂର ଦେଶକୁ ଯାଇଥାନ୍ତି, ଦୂର ଦେଶରେ ଥାଇ ଆମେ ଯଦି ଜନ୍ମଭୂମିକୁ ମନେ ପକାନ୍ତି, ତାହେଲେ ଆମ ମନ ବହୁତ ଦୁଃଖ ଆଉ କଷ୍ଟ ପାଏ, ଘାଣ୍ଟି ହୁଏ ଏବଂ ଆଖି ସବୁବେଳେ ଜନ୍ମଭୂମିକୁ ଦେଖିବା ପାଇଁ ବ୍ୟାକୁଳ ହେଉଥାଏ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ। ସେଇ ଜନ୍ମଭୂମି ପାଇଁ ଆମେ କ'ଣ କରିବା? ଆମ ଶରୀରର, ଆମ ଦେହର ଶେଷ ରକ୍ତବିନ୍ଦୁ ଦାନ କରିବା। ରକ୍ତବିନ୍ଦୁ ଦାନ କରିବା ଉଚିତ, କାରଣ ଜନ୍ମଭୂମିର ଟେକ ରଖିବା ପାଇଁ ଆମେ ଜୀବନ ଦାନ କରିବା, ଜୀବନକୁ ବଳିଦାନ ଦେବା। ଯିଏ ନ କରେ କୃତଘ୍ନ ସେ ପଶୁର ସମାନ। ଯିଏ ଜନ୍ମଭୂମି ପାଇଁ ନିଜର ଶେଷ ରକ୍ତବିନ୍ଦୁ ଦାନ ଦିଏ ନାହିଁ, ରକ୍ତବିନ୍ଦୁ ଦିଏ ନାହିଁ, ତାକୁ କବି ଏଠି କୃତଘ୍ନ ଆଉ ପଶୁ ସହିତ ତୁଳନା କରିଛନ୍ତି, ଯାହାକୁ କୁହନ୍ତି କୃତଘ୍ନ ନିମକ ହାରାମ ଆଉ ପଶୁ ସହିତ ମଧ୍ୟ ସମାନ। ଯିଏ ନିଜ ଜନ୍ମଭୂମି ପାଇଁ ନିଜ ଜୀବନକୁ ବଳି ଦିଏ ନାହିଁ, ନିଜ ଜୀବନକୁ ଉତ୍ସର୍ଗ କରେ ନାହିଁ, ସିଏ ନିଶ୍ଚୟ କୃତଘ୍ନ ଆଉ ପଶୁ ସହିତ ସମାନ। ଖୋଲି ଦେଖ ଇତିହାସ କେତେ ମହାବୀର। ଆମେ ଯଦି ଇତିହାସ ପୃଷ୍ଠା ଓଲଟେଇବା ବା ଅବଲୋକନ କରିବା, ଦେଖିବା କେତେ କେତେ ମହାବୀରମାନେ ଏ ଦେଶରେ ଜନ୍ମ ହେଇଛନ୍ତି ଆଉ ସ୍ୱଦେଶ ମଙ୍ଗଳ ପାଇଁ ଦେଇ ଅଛନ୍ତି ଶରୀର। ନିଜ ଦେଶର ମଙ୍ଗଳ ପାଇଁ ନିଜ ଦେହକୁ ମଧ୍ୟ ଦାନ କରିଛନ୍ତି। ତୁମେ ଜାଣିଥିବ ଯେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଆମେ ଦେଖିବା ଯଦି ଇତିହାସରେ କେତେ ମହାମହାବୀର ସବୁ କ'ଣ କରିଛନ୍ତି, ନିଜ ଦେଶର ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଯାଇଛନ୍ତି, ନିଜ ପରିବାରକୁ ଭୁଲି ଯାଇଛନ୍ତି, ନିଜ ଜୀବନ, ସମଗ୍ର ଜୀବନ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ନିଜର ସୁଖ ଶାନ୍ତି ଘର ପରିବାରକୁ ସେ ଭୁଲିଛନ୍ତି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୋଲି। ଦରକାର ପଡ଼ିଲେ ଭିକ୍ଷାବୃତ୍ତି ଅବଲମ୍ବନ କରିଛନ୍ତି, ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିଛନ୍ତି। ଆଉ ମୁଣ୍ଡ ଝାଳେ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲୋକଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି। କିଏ ଫାଶିକି ବରି ନେଇଛି ତ କିଏ କାହାର ଦେହ ଖଣ୍ଡ ଖଣ୍ଡ ହେଇଛି। ତେଣୁ ମୁଣ୍ଡ ଝାଳ ତୁଣ୍ଡେ ମାରି ଗୋଡ଼ରେ ମାରି ଲୋକଙ୍କ ମଙ୍ଗଳ ପାଇଁ ସେମାନେ କାମ କରିଛନ୍ତି। ଲେଖି ଯାଇଛନ୍ତି ନାମ ଅମର ଅକ୍ଷର। ତାଙ୍କର ନାଁ ଯୁଗ ଯୁଗ ପାଇଁ ଅମର ଅକ୍ଷରରେ, ଯେଉଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି ଇତିହାସ ପୃଷ୍ଠାରେ। ସେମାନେ ନିଜ ଜୀବନ ଦାନ କରିଛନ୍ତି ଦେଶର ମଙ୍ଗଳ ପାଇଁ। କାଳେ କାଳେ ଲୋକମୁଖେ ଘୋଷେ ତାଙ୍କ ନାମ। ଯୁଗ ଯୁଗ ପାଇଁ ଲୋକ ସେ ଅମର ହେଇକି ରହିଛନ୍ତି। ଲୋକମୁଖରେ ତାଙ୍କ ନାମ ଏବେ ମଧ୍ୟ ଘୋଷୁଛନ୍ତି। ଆଉ ଧନ୍ୟ ତାଙ୍କ ପିତାମାତା, ଧନ୍ୟ ତାଙ୍କ ଜନ୍ମସ୍ଥାନ। ସିଏ ହେଉଛନ୍ତି ଧନ୍ୟ, ତାଙ୍କ ପିତାମାତା ଧନ୍ୟ ଏବଂ ତାଙ୍କର ଜନ୍ମସ୍ଥାନକୁ ମଧ୍ୟ ସେ ଧନ୍ୟ କରିଥାନ୍ତି। ପିଲାମାନେ, ଏହା ଗୋଟେ ଥିଲା ଆମର ଜାତୀୟବାଦୀ କବିତା ବା ଦେଶାତ୍ମବୋଧମୂଳକ କବିତା। ଆମେ ମାଟି ମା ପାଇଁ ନିଜ ଜୀବନ ଉତ୍ସର୍ଗ କରିବା ଆଉ ଦରକାର ପଡ଼ିଲେ ମାଟି ମା ପାଇଁ ଆମେ ଜୀବନ ଦେବା। ତେଣୁ ପିଲାମାନେ, ଏ କବିତାଟା ଆମର ଏଇଠୁ ସରିଲା। ତା ପରବର୍ତ୍ତୀ ପିରିୟଡ଼ରେ ତୁମେ କ'ଣ କରିବ, ଆର ଅଭ୍ୟାସ କରି ଆଣି ମୋତେ ଦେଖେଇବ। ଆଉ ଯଦି କାହାର କେଉଁଠି କିଛି ଡାଉଟ୍ ବା ସଂଶୟ ଥାଏ, ମୋତେ ପଚାରିବ।